ନିଜ ବନ୍ଧୁକରୁ ଗୁଳି ଫୁଟାଇ ଯବାନଙ୍କ ଆତ୍ମହତ୍ୟା। ସମ୍ବଲପୁର କିସିଣ୍ଡା ଥାନାର ଓଏସ୍ଏପି ବାରାକ ଛାତ ଉପରେ ଜଣେ ଯବାନ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯବାନଙ୍କ ନାଁ ଅମୀର ସାହୁ। ଘର ବରଗଡ଼ ଗାଇସିଲେଟ ଅଞ୍ଚଳରେ। ଅମୀର ତାଙ୍କ ଇନସାସ୍ ରାଇଫଲରୁ ନିଜ ବେକକୁ 3 ରାଉଣ୍ଡ ଗୁଳି କରିଥିବା କୁହାଯାଉଛି। ତେବେ ଯବାନ ଜଣକ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସଞ୍ଜୟ ଜେନାଙ୍କ ପାଖକୁ। ସମ୍ବଲପୁରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ସଞ୍ଜୟ, ବର୍ତ୍ତମାନ ଏ ଘଟଣାରେ ପୋଲିସକୁ ଆଉ କିଛି ସନ୍ଧାନ ମିଳିପାରିଲାଣି କି, ସୁରାଗ ମିଳିପାରିଲାଣି କି?
ସମ୍ବଲପୁର ଜିଲ୍ଲାରେ ଗତ ଯଦି ଦେଖିବା 7 ଦିନ ଭିତରେ 2 ଜଣ ଯବାନ ଏମିତି ଆତ୍ମହତ୍ୟା କରିଛନ୍ତି। ପ୍ରଥମ ଘଟଣା ଘଟିଥିଲା ଗତକାଲି, ତ ଅମୀର ସାହୁଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଯଦି ଦେଖିବା ଜୁନ୍ ମାସ 4 ତାରିଖ ଦିନ ଯୁଯୁମୁରା ଥାନା ଅଞ୍ଚଳ ଯେଉଁ ସିଆର୍ପିଏଫ୍ର ଯେଉଁ କ୍ୟାମ୍ପ ଅଛି, ସିଆର୍ପିଏଫ୍ ଯବାନ ବୁଟା ସିଂ ସେ ମଧ୍ୟ ସେଇ ସମାନ ବନ୍ଧୁକ ଇନସାସରେ ମଧ୍ୟ ସେ 4 ରାଉଣ୍ଡ ଫାୟାରିଂ କରିଥିଲେ ନିଜ ଉପରେ ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ସେହିପରି ଦେଖିବେ ଗତକାଲି ଯେଉଁ ଘଟଣା ଘଟିଲା, ଅମୀର ସାହୁ ଯିଏ ତାଙ୍କ ଘର ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳରେ, ସେ ଏଠାରେ ଓଏସ୍ଏଫ୍ର ଯବାନ ହିସାବରେ କାମ କରୁଥିଲେ ଏବଂ କିସିଣ୍ଡା ହେଉଛି ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଠାରେ ମାଓ ମୁକାବିଲା କାର୍ଯ୍ୟରେ ସେମାନେ ନିୟୋଜିତ ରହିଥିଲେ ଏବଂ ଓଏସ୍ଏଫ୍ ବାଟାଲିୟନର ଛାତ ଉପରେ ସେ କାର୍ଯ୍ୟରତ ରହିଥିଲେ, ୟୁନିଫର୍ମ ଥିଲେ, ତାଙ୍କ ବନ୍ଧୁକ ମଧ୍ୟ ପାଖରେ ରହିଥିଲା ଏବଂ ସେ ବନ୍ଧୁକରୁ ସେ 3 ରାଉଣ୍ଡ ଫାୟାରିଂ କରିଥିଲେ ନିଜ ବେକରେ। ତେଣୁ ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ବେକଟି ପୁରା ଛିନଛତ୍ର ହୋଇଯାଇଥିଲା, ମାନେ ଗଭୀର ଆଘାତ ହେଇଥିଲା, ଲାଗିଥିଲା ସେଠି। ଏବଂ ଏଇ ତମାମ ଘଟଣାକୁ ଯଦି ଦେଖିବେ, ପୋଲିସର ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି ଉଭୟ ଘଟଣା ଯୁଯୁମୁରାର ସିଆର୍ପିଏଫ୍ କ୍ୟାମ୍ପର ସିଆର୍ପିଏଫ୍ ଯବାନ ହୁଅନ୍ତୁ ବୁଟା ସିଂ ବା ଗତକାଲିର ଅମୀର ସାହୁ, ଉଭୟ ଆତ୍ମହତ୍ୟା କରିଛନ୍ତି ବୋଲି ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି। ତ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ମାଓ ଦମନ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେଭଳି ଯେଉଁ
ଧନ୍ୟବାଦ ସଞ୍ଜୟ ଜେନା, ଆମ ପ୍ରତିନିଧି ରହିଥିଲେ ଯିଏକି ଅଧିକ ସୂଚନା ଦେଉଥିଲେ। ଗୋଟିଏ ସପ୍ତାହ ମଧ୍ୟରେ ଯଦି ଦେଖିବା ତାହେଲେ 2 ଜଣ ଯବାନ ମୃତ୍ୟୁବରଣ କରିଛନ୍ତି ସମ୍ବଲପୁର ଅଞ୍ଚଳରେ। ଜଣେ ପ୍ରଥମେ ଯାହା ଖବର ଆସିଥିଲା ଯେ ଯୁଯୁମରାର ସିଆର୍ପିଏଫ୍ ଯବାନ ଭୁଟା ସିଂଙ୍କ କଥା କୁହନ୍ତୁ ଏବଂ ଏବେ କିସିଣ୍ଡା ଥାନାର ଓଏସ୍ଏପି ବାରାକ ଛାତ ଉପରେ ଜଣେ ଯବାନ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ହେଉଛନ୍ତି ଅମୀର ସାହୁ। ତେବେ ଦୁଇଟି ଘଟଣା ଆତ୍ମହତ୍ୟା ଘଟଣା ହୋଇଥିବା ପୋଲିସ ବର୍ତ୍ତମାନ ସ୍ପଷ୍ଟ କରୁଛି।